ଆମର୍ ଲାଇକେରା ଓଡ଼ିଆ ପାଲି ଠାନେ ବାଘ ଆସିଛି। ଦେଖିପାରୁଥିବେ, ବହୁତ ସାରା ଲୋକ ଜମା ହେଇଛନ୍ ସେ ବାଘ କେ ଦେଖବାର୍ ଲାଗି। ଏଇଟା ସବେ ବାଘ ଦେଖି ଆଇଛନ୍ ଏଇଟା।
ସତରେ ବାଘ।
ଚିତା ବାଘ, ଚିତା ବାଘ। ହଁ। ଏନୁ ତ ଢୁକଲା
ନେବ।
ମୁଇଁ ଦେଖ ପହିଲା ଦେଖିଲି ଭିଗେ ଅଧା ଘଣ୍ଟା ଘଣ୍ଟେ
ଦେଖିଛେ ମୁଁ।
ଆମେ ଭାବୁଛୁ କିଛି ଗୁଜବ ହୋଇଥାଇପାରେ। ଯଦି ଗୁଜବ ବି ନି ହେଇଥିବା, ଯଦି କେନ୍ ମାନେ ବି ଖବର ପାଇବେ ହେଲେ ଆମକୁ ଟିକେ ମାନେ ବନ ବିଭାଗକେ ତୁରନ୍ତ ଜଣାବେ। ସାର୍, ସେଟା ମାନେ ପୂର୍ବରୁ ଯେନ୍ ପଞ୍ଝା ଚିହ୍ନା ପାଇଥିଲୁ ଆମେ ନନ୍ଦନମୁଡ଼ାରେ ବି, ଆମେ ରିସେଣ୍ଟଲି ଆମେ ଗତକାଲି ରାତିରେ ସେନେ ମାନେ ଯେନ୍ ପଞ୍ଝା ଚିହ୍ନା ପାଇଥିଲୁ, ସେଟା ମହାବଳ ବାଘର ମାନେ ଝଲକ ମିଳିଥିଲା। ଆଉ ଜଷ୍ଟ 3 ଦିନ କି 4 ଦିନ ଆଗରୁ ସୁନ୍ଦରଗଡ଼ ଜିଲ୍ଲାର ଯେନ୍ ଆମର ଫିଲଙ୍ଗିବାହାଲ ଅଛେ, ଫିଲଙ୍ଗିବାହାଲରେ ଯେନ୍ ଗୋଟେ ଗାଈଟା ବି ଖାଇଥିଲା, ସେନେ ବି ଆମର ଷ୍ଟାଫ୍ ମାନେ କହୁଥିଲେ, ସୁନ୍ଦରଗଡ଼ ଷ୍ଟାଫ୍ ମାନେ, ଏଇଟା ଆକ୍ଚୁଆଲି ମହାବଳ ବାଘ ବୋଲିକି ସେମାନେ ସେନେ ଟ୍ରାପ୍ କ୍ୟାମେରା ବି ଆମେ ବି ଇନେ ଆମର ବାଗଡିହିର ଆମର ଇ ନନ୍ଦମୁଡ଼ାରୁ ଆମେ ପାନମୁଡ଼ା ଭିତରେ ଆମେ କାଲି ରାତିରେ 19ଟା ଟ୍ରାପ୍ କ୍ୟାମେରା ବି ଲଗେଇଛୁ। ସେପଟେ ଗତି ପଥ ତାର କରୁଛି ବୋଲିକିରି, କିନ୍ତୁ ତ ଜଣା ନାଇଁ ପଡ଼ି। ଆଉ ଇଆଡ଼େ ବି ଯଦି ଆଇଥିବେ, ଯଦି ବି ଆସିଥିବା କେମାନେ ବି ଯଦି ପାଚିନା ପାଇବେ ହେଲେ ତୁରନ୍ତ ଆମକୁ ଖବର କରିବେ, ଆମେ ତାର ମାନେ ପଦକ୍ଷେପ ନେବୁ।